ଆତ୍ମସମର୍ପଣ କରିବାକୁ ମନା କଲେ ୟୁକ୍ରେନ ଯବାନ। ମନା କରିବାରୁ 13 ସୈନିକଙ୍କୁ ହତ୍ୟା କଲା ରୁଷ। ବ୍ଲାକ୍ ସିର ଏକ ଦ୍ୱୀପରେ ୟୁକ୍ରେନ ସୈନ୍ୟଙ୍କୁ ହତ୍ୟା। ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ସମସ୍ତଙ୍କୁ ବିଚଳିତ କରିବା ଭଳି ଅଡିଓ ସାମ୍ନାକୁ ଆସିଛି। ବ୍ଲାକ ସିରେ ଥିବା ଏକ ଦ୍ୱୀପରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିବା 13 ଜଣ ୟୁକ୍ରେନ ସୈନ୍ୟଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛି ରୁଷ। ରୋମାନିଆ ସୀମାନ୍ତକୁ ଲାଗିଥିବା ଏକ ଛୋଟ ଦ୍ୱୀପର ସୁରକ୍ଷା କାମରେ ୟୁକ୍ରେନ 13 ଜଣ ଯବାନଙ୍କୁ ନିୟୋଜିତ କରିଥିଲା। ଏହି ସମୟରେ ରୁଷ ଯୁଦ୍ଧ ଜାହାଜ ସେମାନଙ୍କ ନିକଟରେ ପହଞ୍ଚିବା ସହ ଆତ୍ମସମର୍ପଣ କରିବାକୁ କହିଥିଲା। ହେଲେ ସେମାନେ ଏହାକୁ ଖାତିର କରିନଥିଲେ, ଯେଉଁଥିପାଇଁ ସେମାନଙ୍କୁ ବୋମା ମାଡ଼ରେ ହତ୍ୟା କରାଯାଇଛି। ଘଟଣା ପୂର୍ବରୁ ଉଭୟ ଦେଶର ଯବାନଙ୍କ ମଧ୍ୟରେ ରେଡିଓ ଯୋଗେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍ ଏବେ ସାମ୍ନାକୁ ଆସିଛି। ଜାହାଜରେ ବସିଥିବା ନାବିକ ରେଡିଓ ଜରିଆରେ କହିଥିଲେ, ଏହା ରୁଷର ଯୁଦ୍ଧ ଜାହାଜ, ସମସ୍ତେ ନିଜ ନିଜର ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କର। ଏହାଦ୍ୱାରା ରକ୍ତପାତ ଓ ମୃତାହତ ଭଳି ଘଟଣା ଘଟିବନି। ଯଦି ଆତ୍ମସମର୍ପଣ କରିବନି, ତାହେଲେ ବୋମା ମାଡ଼ରେ ଉଡ଼ାଇ ଦିଆଯିବ। ହେଲେ ଏଭଳି ଧମକରେ ୟୁକ୍ରେନ ସୈନ୍ୟମାନେ ଡରିନଥିଲେ। ସେମାନେ ଅସଭ୍ୟ ଭାଷାରେ ରୁଷ ୱାରସିପ୍ ଓ ଏଥିରେ ଥିବା ଯବାନମାନଙ୍କୁ ତୁରନ୍ତ ଫେରିଯିବାକୁ କହିଥିଲେ। ବାସ୍, ଏହି କଥା ସରିବା କ୍ଷଣି ୟୁକ୍ରେନ ସୈନ୍ୟ ରହିଥିବା ସ୍ଥାନରେ ଆକାଶପଥରୁ ବୋମାମାଡ଼ ହୋଇଥିଲା। ଫଳରେ ସମସ୍ତ 13 ଯବାନ ପ୍ରାଣ ହରାଇଥିଲେ। ଏଥିସହ ରୁଷ ଦ୍ୱୀପଟିକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଛି। Bureau report, Odisha Reporter.